ସେ ଆସରେ ରିଷି, ଆ ନିଆଁ ପୁଆଇବୁ ଆ। ଆରେ ନିଆଁ ପୁଆଇବୁ ଆରେ। ସକାଳୁ ସକାଳୁ ପତ୍ର ଜଳେଇକିନା ଗଲା, ନିଆଁ ଲଗେଇଲାଣି। ଆଉ ବେଗିଆ ପୁଅ। ଆରେ ଗୋଡ଼ କାଇଁ ପଡ଼ିବ? ଆ ଆ ଏଠିକି ଆ। ଓହୋ, ବଢିଆ ଲାଗୁଛି। ମାମା ଆସିଲୁ ସାଇଜ କରିକି ଆ। ଇଏ ବାପୁ, ବଢିଆ ଲାଗୁଛି ରେ।
ସିଏ ଆଉ ଆଣିବାକୁ ଗଲାନି ଯୋଗାଡ଼।
ଆଉ ପେପର କଣ କରିବୁ?
କିରୋସିନ ଟିକେ ଥିଲା, ପକେଇଦେଲି, ହୁକୁଣା ହେଇଗଲା।
ନିଆଁ ଲଗେଇ କୁହୁଳେଇ ଦେଲୁ କିଲୋ।
ଜଳିବ ଭଲ ଜୋରେ।
ରାଜା।
ସେ।
ଜଳା ନାଇଁ ମାମା ଆଲୋ।
ହଁ, ଶୁଖିଯିବ।
ହଁ, ଶୁଖିଯିବ।
ହଁ, ଆସୁଛି ଯା ଶୁଖେ। ଜାଲି ବେଦ ରସ ମାମା।
ଆଇଲା ପୁରା ବାଡ଼ି ଧରିକିନା।
ହୁଁ ହୁଁ।
ପତ୍ର ଯାକ ଏପଟ ସେପଟ କରିଦେଲା। ପାଦ ଚାଡ଼ିଗଲାଣି ଆଡ଼େ।
ଆରେ ଜରିଟା ପକା ତରଳିବ।
ମାମାକୁ ଛାଡ଼ି ଫୁଙ୍କିବାକୁ ପୁଅ, ମାମାକୁ ଛାଡ଼, ଛାଡ଼ ମାମାକୁ। ଯା ତୁ ଯା, ଫୁଙ୍କିବୁ ଯା। ଫୁଙ୍କୁନଳା କେନ୍ ଫୁଙ୍କୁନଳା ଲୋ, ହସୁଛି ଆହୁରି। ପୁଅ, ମାମାକୁ ଛାଡ଼ କହିଲି ପରା।
ମୋ ପୁଅ ତ ବଢିଆ।
ହଁ, ମୋ ପୁଅ ତ ବଢିଆ ଫୁଙ୍କୁଛି। ଆଇଲା ଲିଭେଇକିନା ପାଲା ଲାଗୁଛି। ଦିଆସିଲି ମାରିଦବ।
ଆଉ ଅଛି ସେଟା ଡବା ପକେଇଦେ।
ଦିଆସିଲି ବମ୍ ବ୍ଲାଷ୍ଟ ହେଇଯିବ ଯେତେବେଳେ ଜାଣିବୁ। ଡବା କିରୋସିନି ଡବା ଧରିକିନା ଠିଆ ହଉଛି।
ଦେ ଦେ।
ଦେ ଦେ। ଦିଆସିଲି ତ ଜଳୁ ନାହିଁ। ସରମ ନାହିଁ ରେ ନିଆଁ ଲଗାକୁ। ଗୋଟେ ଯା ଦିଆସିଲି ଆଣିବୁ, ଯା ଗୋଟେ, ଯା ଗୋଟେ ଦିଆସିଲି ଆଣ। ହେଠି ଜଳା ଜଳା। ମରିଯିବ ଏମିତି ଶୀତରେ ମାନେ ନିଆଁ ଲଗେଇଲା ଭିତରେ। ଆଣିକିନା ବାହାରେ ଠିଆ କରିଦେ।
ମୁଁ ତ ଲଗେଇଥିଲି ଭଲସେ।
ଜଳା ଜଳା, ରଖ ରଖ, ତା ଉପରେ ରଖ, ତା ଉପରେ ରଖ।
ସେଇଟା ପଛେ ପକେଇବୁ।
ଏ ମା, ଏମିତି କାହିଁକି?
ଗଲା ତାର ଉପରେ ଘୋଡ଼େଇ ଦେଲା।
ମାଟି ଆସିଲା ଗୋଟେ ପୋଡ଼ିଦେଲା।
କେତେଟା ଦିଆସିଲି ଲାଗିଲା ସବୁ ଯାକ? ଚାଚା ହସୁଛି ଆହୁରି।
କେମିତି ପକାନ୍ତି?
ସକାଳୁ ସକାଳୁ ଶୀତରୁ ବଞ୍ଚିତ ହେବା ପାଇଁ ଆମର ନିଆଁ ଲଗାଇଛି।
ହେତିକି ଥାଉ, ପଛେ ପକେଇବୁ। ସବୁ ଯାକ ସାଇଡ ନା ଥାଉ।
ଦେ, ସବୁ ଯାକ ସାରିଦେ। ମାମା, ଏ ଡବାଟା ଧରି କାହିଁ ହେଇଠି ହଉଛୁ କିଲୋ? ଛି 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 ଛି, ଏବେ ପ୍ଲାଷ୍ଟିକ ଗନ୍ଧେଇବ ଜାଳିଲାଣି।
କାଠକୁ ପକେଇଦେ।
କାଠ କରିଥିବ ତାହେଲେ ଧୂଆଁ ହବ।
ଆଁ? ଓହୋ, ବଇଲେ ବଢିଆ ଲାଗୁଛି।
ଓହୋ, ନିଆଁ ପୁଆଁ ଚାଲିଛି। ରିଷି ଯାଇକି ବସି ପଡ଼ିଲା, ଧୂଆଁ ତା ଆଖିରେ ପଶିଗଲା। ଓହ, ସିଲୁ ପଛଆଡ଼େ ଦେଇକିରି ସେକ ଦେଇଦେଲାଣି।
ଆମେ ପଛଆଡ଼େ କଣ ସେକ ଦଉଛି କିଲୋ?
ଏ ଗିନା ତାଟିଆଲେ କ'ଣ ପୋଡ଼ି ଦଉଛୁ ବେ?
ମାମା, ବଢିଆ ଲାଗୁଛି ଭାଇ।
ଏ ଝିଅକୁ ଟିକେ ଆଣରେ, ନିଆଁ ସେକ ଦବ।
ତା ଭିତରେ ଅଛି ତ ମାମା, କି ପାଣି ଏଇଟା?
କିରୋସିନ।
କିରୋସିନ ଯୋଉଟା ପାଣି ଯାକ।
ନାଇଁ, କିରୋସିନ ଯାକ ନାଇଁ କି ମାମା?
ହୁଁ। ବର୍ଷା ପାଣି ପଡ଼ି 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 ରହିଛି।
ଲିଭିଗଲା ରେ ଅଧା, ଯା।
ହେ ଭଗବାନ, ସବୁ ତ କହିଲେ ଢାଳି ଦେଇଥାନ୍ତେ, ଭଲ ହେଇଥାନ୍ତା। ଏ ମା, ଡବା ଡୁବି ଜାଳିଦେଲି।
So hey guys, good morning, welcome to back my channel. ତ ଆଉ ଗୋଟେ ସୁନ୍ଦର ଭଳିଆ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ମୁଁ ରୂପଶ୍ରୀ। ସୋ ଗାଇଜ୍, ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ବର୍ତ୍ତମାନ ତ ସାଙ୍ଗମାନେ, ମୁଁ ଅଛି ଆସିକିନା ଆମ ବୌଦ୍ଧରେ। ଝିଅର ଦେହ ଖରାପ ସକାଶେ ଆସିଥିଲୁ, କିନ୍ତୁ ଆଜି ନୁହଁ ତ କାଲିକି ମଧ୍ୟ ଯାଇପାରୁ ଝିଅର ଦେହ ଦେଖାଇବା ପାଇଁକା। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନ କରିକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳର 8ଟା ପାଖାପାଖି ବାଜିଗଲାଣି। ମୁଁ ଟିକେ ଆଜି ଲେଟ୍ ହେଇଗଲା ଉଠିଲା ବେଳକୁ, କାହିଁକିନା ଉଠିଥିଲୁ 5ଟାରେ ଉଠିଥିଲୁ, ମାମା ସାଙ୍ଗରେ ଗପସପ କରିକିନା ପୁଣି ମୁଁ ଶୋଇପଡ଼ିଥିଲି। ତ ଚାଲନ୍ତୁ, ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଏମିତି ଧୀରେ ଧୀରେ କ'ଣ ହେଉଛି କ'ଣ ନାହିଁ ସବୁ କିଛି ଜଣେଇବି। ଆଉ ଚାଲନ୍ତୁ ଦେଖେଇବି ସକାଳୁ ମାନେ ମାମା କ'ଣ କ'ଣ ଗଛ ଲଗେଇଛି ଆଉ ସେବତୀ ଗଛରେ କେତେ ଫୁଲ ଫୁଟିଛି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ସୋ ଗାଇଜ୍, ଦେଖନ୍ତୁ, ଏଇଟା ଗୋଟେ ୟେଲୋ କଲର୍ର ସେବତୀ, କେତେ ସୁନ୍ଦର ହେଇଛି। ଏଇଟା ତ ଶୀତ ଦିନେ ସବୁ ଏଗୁଡ଼ା ଫୁଟେ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା କେଉଁ କଲର୍ରେ ପୁଅ? ଏଇଟା ସେ ଗୋଟେ ମାନେ ପିଙ୍କ ଆଉ ଗୋଟେ ଅଲଗା କଲର୍ ହେଇକି ମିକ୍ସ ହେଇକିନା ଅଛି।
ଏଇଟା ଗ୍ରୀନ କଲର।
ଆଉ ଏପଟେ ଦେଖନ୍ତୁ, ଏଇଟା ଗୋଟେ ହ୍ୱାଇଟ୍ କଲର୍ର ସେବତୀ।
ଶିବତୀ ଏଟା।
ଆଉ ରୋଜ ଗୋଟେ ଦେଖନ୍ତୁ, ପିଙ୍କ କଲର୍ର କେତେ ବଢ଼ିଆ ହେଇଛି।
ଆଉ ଏଇଟା ଗୋଟେ।
ମନ୍ଦାର ଫୁଲ କେତେ ଫୁଟିଛି। ଏପଟେ ଅଛି ଆମର ଏଇ କଞ୍ଚା ଲଙ୍କା। ଏଇ ପୁଅ, ପଡ଼ିଗଲା ରେ ଗୋଟେ କଞ୍ଚା ଲଙ୍କାଟେ, ଆଣେ ଆଣେ ଆଣେ।
ତା ଭିତରେ ପକେଇ ଦିଅ।
ସୋ ଗାଇସ୍, ଦେଖନ୍ତୁ, ପୁରା ଗୋଲ ଗୋଲ କଞ୍ଚା ଲଙ୍କା। କୋଉ ଭିତରେ ପକେଇଦବ? ଏଇଟା ରଖିତା, ଖାଇବା।
ପାଚି ଯାଇଛି ପୁରା ଇଏ ହେଇଛି।
ତ ଦେଖନ୍ତୁ, ଏଇ ଲଙ୍କାଟା ଭାରି ରାଗ ନାଇଁ କିରେ ପୁଅ?
ପୋକ ହେଇଛି। ଏ ତୁଳେ ନା।
ତୋଳେ ନା, ଖାଇଲା ବେଳକୁ ତୋଳିବା। ସୋ ସେ ଉପର ଗଛରେ ଦେଖନ୍ତୁ କେତେ ସାରା ଫୁଲ ହେଇଛି, କେହି ଯାଇପାରୁନାହାନ୍ତି କି ତୋଳି ପାରୁନାହାନ୍ତି। ତ ଢେର ସାରା ଫୁଲ। ଏଠି ବି ବହୁତ ଶୀତ ହେଉଛି। ଦେଖନ୍ତୁ, ସେଇ ରୋଡ଼ ଆଡ଼େ କୁହୁଡ଼ି ଛାଡ଼ିନି। ଦେଖନ୍ତୁ, ବହୁତ କୁହୁଡ଼ି ହେଇଥିଲା। ମୁଁ ଭାବିଥିଲି ଆପଣମାନଙ୍କୁ ସକାଳୁ ଉଠି ଦେଖେଇବି, କିନ୍ତୁ ଶୋଇ ପଡ଼ିଛି, ଭିଡ଼ିଓ କରିପାରିନି। ତ ଗାଇସ୍, ଦେଖନ୍ତୁ, ମୋ ଝିଅ ଖେଳୁଛି, ମୋ ମାମା ଖେଳୁଛି, ମୋ ଗେଲି ଧନ ଖେଳୁଛି ରେ। ସକାଳୁ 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 ସକାଳୁ। ଏ ମାମା, ଏଇଠି ଏଇଠି ମାମା କାଇଁ ଆରେ ହସି ଦଉଛି। ମୁଁ ଏପଟେ ତାର ସବୁ ସାମାନ କାଢ଼ିଛି, ଯାଉଛି ତାକୁ ତେଲ ଟିକେ ଲଗେଇଦେବି। ଆଉ ସେଠି ତ ଆମର ସବୁ ଜଣେ ଆସିକିନା ଲଗେଇ ଦିଅନ୍ତି। ଯାଉଛି ମୁଁ ଏବେ ଏଇଠି ତାକୁ ଲଗେଇଦେବି। ଆଉ କ'ଣ କରିବା, ଏଇଠି ଆସିକିନା ଟାଇମ୍ ଆସିକିନା 9ଟା ହେବ। ମୋତେ ପୁଣି ଆମର ଜଣେ ମାଇଁ ଶାଶୁଙ୍କ ଘରକୁ ଯିବାକୁ ପଡ଼ିବ, ଝିଅର ଯେଉଁ ଜାଗାରେ ନେଇକି ଦେଖେଇବୁ ସେ ବିଷୟରେ କିଛି ବୁଝିବା ପାଇଁକା। ତ ଚାଲନ୍ତୁ, ଫଟାଫଟ ଆକୁ ମେକଅପ୍ କରିଦେବା, ୟାର ସେଟଅପ୍ ପୁରା କରିକିନା ତାପରେ ବାହାରିବା ଆଉ 10ଟା 10:30 ବେଳକୁ। ଆଉ ଗାଧୁଆ କିଏ ତେଲ ଲଗେଇବ? ମୋ ମାମା ତେଲ ଲଗେଇବ? ମୋ ଗେଲି ମାମାଟା ତେଲ ଲଗେଇବ? ହଁ, ମୋ ଗେଲି ଧନଟା ତେଲ ଲଗେଇବ? ହସି ଦଉଛି ରେ, ହସି ଦଉଛି କି? ମୋ ମାମା ତେଲ ଲଗେଇବ କି? ହଁ, ମୋ ମାମା ତେଲ ଲଗେଇବ କି? ହଁ ଗେଲି, ଆଇସା ଆଇସା, ଏମିତି ଭଲ ଲାଗୁଛି ତତେ ଗେଲି? ତତେ ଏମିତି କଲେ ଭଲ ଲାଗୁଛି? ଏ ହସଲୋ, ଇଏ କି ହସଲୋ। ସୋ ଗାଇଜ୍, ଆଉ ଗାଧୁଆ ପାଧୁଆ ସବୁ ସରିଗଲା। ପ୍ରବଳ ଶୀତ ହଉଛି ଯେ କୁହନ୍ତୁନି। କୋଉଠି ବାନ୍ଧିବୁ? ଖରାରେ ଟିକେ ଠିଆ ହେବି। ଖରା ଟିକେ ପଡ଼ିଲା ଯେ ଭଲ ଲାଗିଲା। ଝିଅକୁ ତାକୁ ରେଡ଼ି କରିକି ଶୁଆଇ ଦେଇଛି। ମୋର ଯିବାର ଅଛି ମାଇଁ ଶାଶୁଙ୍କ ଘରକୁ। ଆମ ବାରିରେ ଜମା ଖରା ପଡ଼ୁନି ବୋଲି ମୋ ମାମା ଦୌଡ଼ି ଟାଣିବ ବୋଲି ଆଣିଛି। କୋଉଠୁ କେତିକି ଟାଣିବୁ ଲୋ? କୋଉଠୁ କେତିକି ଟାଣିବୁ? ଦେଖୁଥା ଦେଖୁଥା କହୁଛି। କ'ଣ କାଗ କ'ଣ ପଚାରୁଥିଲୁ ପୁଅ ତାଙ୍କୁ? ଓହୋ, ଚା ଯିବା ଆଣିକି ଆଇବା। ଚାଲ ଯିବା, ଧରିକିନା ଆସିବା। ମଶାରୀ ଦଉଛନ୍ତି ପରା।
ମଶାରୀ ଏଇଠି।
ସୋ ଗାଇଜ୍, ଆମର ଲୁଗାପଟା ଶୁଖା ହେବା ପାଇଁ ବାହାରେ ତାର ଟଣା ଅଛି। ମୋ ମାମା ଡରୁଛି କିଏ ଲୁଗାପଟା ନେଇଯିବ ବୋଲି। ଆଉ କିଏ ଯାଆନ୍ତୁ କି ନ ଯାଆନ୍ତୁ, ତୁ ତାର ବାନ୍ଧେ ରାସ୍ତାରେ। ସେ ଛୋଟ ଛୋଟ ତାକୁ ଆଣିକି ପକେଇବ, କାହିଁ ପୁରା କଭର କରିକି ପକେଇବ କି? ଆମର ଏଇଠି ବାନ୍ଧୁନୁ। ହଁ, ଯା ତ, ସେଟା ଟିକେ ଉପରକୁ କରିବୁ। ହଁ, ସେଇଠି ବାନ୍ଧେ। ଉପରୁ ଟେକ, ଉପରୁ ଟେକ, ଆଉ ଟେକ। ହଁ, ବାସ୍, ସେତିକି ସେତିକି ସେତିକି। ହଁ, ଗାମୁଛା, ହାଫ୍ ପ୍ୟାଣ୍ଟ ଏଗୁଡ଼ା ସବୁ ପକେଇ ଦିଅ। ହଁ, ହେଲା ହେଲା ହେଲା। ମାମା, ବେଶୀ ଏଇ ଜାଗାଟାକୁ ଟିକେ ଛାଡ଼ିଦେବୁ, ବାଟଟାକୁ। ହେଲା ତ, ଆମେ ବାହାରିଲୁ, ଚାଲନ୍ତୁ ଯିବା। ଆଲୋ ରହୁନୁ, ଗାଡ଼ିଟା ଗଡ଼ି ଗଡ଼ି ନେଇ ରହୁନୁ। ଯାଉ ତ, ନହେଲେ ଯାଉ ତ। ମାମା ଦେଖୁଛୁ? ଏ ଯାଉ ତ, ମୁଁ ଯାଏ ନାଇଁ, ଯାଉ। ହଁ, ହସୁଛନ୍ତି ଦି ଜଣ ଯାକ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପୁଅର କ'ଣ କାମ ଥିଲା।
So guys, ଆମେ ବାହାରିଲୁ। First କୋଉଠିକି ଯିବା କହିଲୁ?
ତ ଦେଖନ୍ତୁ, ଏଠି ଗୋଟେ କିଏ ଗୋଟେ ଆସିଥିଲେ ଗେଷ୍ଟ ତ ପହରଦିନ, ତ ଫୁଲ ଲଗେଇଛନ୍ତି କେତେ ସାରା ଗୋଲାପ ଫୁଲ, ବାପରେ, ପୁରା ରେଡ୍ ରେଡ୍। ମୁଁ ଚୋରେଇବାରେ ଲାଗିଛି ବ୍ୟାଙ୍କରେ, ବାକି CCTV ଲାଗିଛି, ବାକି ଚୋର।
ଆମେ ଆସିକି ପହଞ୍ଚିଗଲୁ ମଶାରୀ ନେବା ପାଇଁ। ପୁଅ ଯାଉଛି ଭିତରକୁ। 20 ମିନିଟ୍ ପାଖାପାଖି ହବ ଏଠି ଆସିକିନା ଠିଆ ହେଲୁଣି। ଆରେ ଆରେ ଭାଇ, ସବୁ ଲୋକ ଯାଉଛନ୍ତି, ଆମର ଆସୁନି। ଆଉ ରିଷି, ରିଷି, ଆସେ ଆସେ ଆସେ। ଏ ଛୁଆକୁ ବି କମ୍ କହିବନି। କୁଆଡ଼େ ଯାଉଛୁ? ଆରେ ଯା ରେ, ମାମୁକୁ ଡାକେ, ଯା, ଯିବା, ଯା ଯା ଯା, ତାକୁ ଡାକେ ତ। ନହେଲେ ନାଇଁ ତୁ ଆଇଲୁ। କେତେ ଘଣ୍ଟା ସେ ଲଗେଇଲାଣି କହିଲୁ? ଝିଅ ସିଆଡ଼େ କାନ୍ଦୁଥିବ। ଆଇଲା। ଓ ସାର୍ ଆଇଲେ। ଆଜି ତତେ ମଶାରୀ ଭିତରେ ଶୁଆଇ ଦେବୁ ଥା। ନାଇଁ, ଡବଲ ଗୋଟେ, ସିଙ୍ଗଲ ଗୋଟେ। ହଉ ଚାଲ। ନାଇଁ ନାଇଁ, ଟିକେ ରଖେ, ମୁଁ ଧରିବିନି। କ'ଣ ଲାଗିଯାଉଛି, କୁଣ୍ଡେଇ ଫୁଣ୍ଡେଇ ହବ। ହଁ ନା, ନାଇଁ ନାଇଁ, ଏବେ ନାଇଁ, ସନ୍ଧ୍ୟାରେ ଗୁପଚୁପ ଖାଇବୁ। ଆରେ ନାଇଁ, ଆରେ ପଇସା ମୁଁ ଧରିନି, ତୁ ଚାଲୁ ଘରକୁ, ସନ୍ଧ୍ୟାରେ ଆସିବୁ। ଚାଲେ। ଯୋଉଠି ଦେଖିଲେ ଖାଲି ଗୁପଚୁପ ଖାଇବି, ଗୁପଚୁପ ଖାଇବି। ସୋ ଗାଇସ୍, ଦେଖନ୍ତୁ, ମୁଁ ଗୋଲାପ ଫୁଲ ଚୋରେଇକି ଆଣିଛି ବ୍ୟାଙ୍କରୁ। ବ୍ୟାଙ୍କରୁ ପୁଣି ଚୋରେଇଛି, ଦେଖୁଛନ୍ତି ନା? ପଇସା ଚୋରେଇବା ବଦଳରେ ଗୋଲାପ ଚୋରେଇଛି ବୋଲି କହୁଛି।
ପଇସା ପଇସା ଗୋଲାପ।
ଆଜି କି ସିଲୁ ମାମୁକୁ ତ ପୁରା ମଶାରୀ ଭିତରେ ଢାପିବା ପୁଅ ଆଉ ହେଲା। ନାଇଁ ଲୋ ମା, ଦରକାର ନାହିଁ। ଏ ପୁଅ, ଜାଣିଛୁ କି ନାଇଁ, ଏଇ ମଶାରୀ ଯାକ ଧୋଇକିନା ୟୁଜ୍ କରାଯାଏ। ଚାଲେ।
ଧୋଇକିନା।
ସୋ ଗାଇଜ୍, ଏବେ ଆସିକିନା ଘରେ ଜଷ୍ଟ ପହଞ୍ଚିଲି। ଆଉ ମୋ ମାମା ଗୋଲାପ ଫୁଲକୁ ଦେଖିକି କହୁଛି ଆଉ ଯୋଡ଼େ ଆଣିଲୁନି। ଆଣିଥିଲି ପାଞ୍ଚଟା ଯେ ସେ ମାଇଁ ଘରେ ଦେଇଦେଲି ଗୋଟେ, ଦୁଇଟା ନଣନ୍ଦ ନେଇଗଲେ, ଆଉ ତିନିଟା ଯେ ମୋ ମାମା କହୁଛି ଆଉ ଯୋଡ଼େ ଆଣିଲୁନି, ମୁଁ ମୁଣ୍ଡରେ ରଖି ରଖି ଲଗେଇଥାନ୍ତି। ମୁଁ କହିଲି ସନ୍ଧ୍ୟାବେଳକୁ ଯାଇକି ଆଉ ଚୋରେଇ ଆଣିବି।
ଚୋରଉ ତା କେତେ ଚୋରଉଛି, ବାଡ଼େଇବେ ଯେତେବେଳେ।
ତ ଯାଇଥିଲୁ, ଆଉ ତ ମାଇଁଙ୍କ ଘରେ ଭିଡ଼ିଓ କିଛି ସୁଟ୍ କରିପାରିଲିନି। ଯାଇଥିଲୁ ଆଉ ସବୁ କଥାବାର୍ତ୍ତା ହେଇକିନା ଆସିଛୁ। କାଲି ଆମେ ଯିବୁ ଝିଅକୁ ନେଇକିନା ସେ ଜାଗାକୁ। ବାଛିଦେବି ଲୋ ଏବେ, ଆଉ କେତେବେଳେ ବାଛିଦେବି? ବାଛିଦେବି ଥାଉ, ମୁଁ ବାଛିଦେବି। ତ ବୁଝାବୁଝି କରିକିନା ଆସିଛି, ଆଉ ଦେଖିବା କାଲିକି ଯିବୁ, କ'ଣ ହେଉଛି। ଆଉ ତ ମୋ ଝିଅର ଦେହ ମାନେ ଏତେ ସିରିୟସ୍ ହେଇଯାଇଥିଲା ଯେ ମଝିରେ ଥରେ ଆସିଲି, ସେଥିପାଇଁ ମୁଁ ଭିଡ଼ିଓ ବନେଇବା ବନ୍ଦ କରିଦେଇଥିଲି। ତ ତାର ଅଳତି ହେଇଯାଇଛି ବୋଲି ସବୁ କହୁଛନ୍ତି। ତ ଦେଖାଯାଉ। ଏଠିକି ଆସିଥିଲୁ, ଏଠି ଏଇଟା ମେଡ଼ିକାଲରେ ବହୁତ ସାରା ଦେଖିଲୁ, କିନ୍ତୁ କମିଲାନି। କେତେ ଜଣ ଝଡ଼ା ଫୁଙ୍କାରେ ବିଶ୍ୱାସ କରନ୍ତି, ନ କରିପାରନ୍ତି, ମୋର ତ କହିପାରିବିନି। କିନ୍ତୁ ଏଠି ଝଡ଼ା ଫୁଙ୍କାରେ ହିଁ ଆସିକିନା ଭଲ ହେଇଥିଲା। ପୁଣି ଥରେ ଏଇଟା ବାହାରିଛି, ତ ସେଥିପାଇଁ ଅନ୍ୟ ଆଡ଼େ ନେବୁ। ତ ସେଥିପାଇଁ କଥା ହେବା ପାଇଁ ଯାଇଥିଲି, କଥାବାର୍ତ୍ତା ହେଇକିନା ଆସିଛି। କାଲି ଅଲଗା ଆଡ଼େ ଯେଉଁ ଗୋଟେ ଜାଗାକୁ, ଗାଁକୁ ଗୋଟେ ନେଇକିନା ଯିବୁ। ତ ଆପଣମାନେ ଏମିତି ଭିଡ଼ିଓରେ ଥାଆନ୍ତୁ। ଯାଉଛି ଝିଅକୁ ଟିକେ ଧରିବି, ଝିଅ କାନ୍ଦି କାନ୍ଦିକିନା ଶୋଇଛି। ଆଉ ମାମାର ଛତୁ ଟିକେ ଯାଉଛି ବାଛିଦେବି, ମାମା ଏପଟେ ବାଛୁଛି। ତ ଚାଲନ୍ତୁ, କିଛି କାମ ଦାମ ଘର ସାରିଦେବା, ଆପଣମାନେ ଭିଡ଼ିଓରେ ଏମିତି ଥାଆନ୍ତୁ। ଆଉ।